ଲୋକ କ'ଣ କହିବେ, ଲୋକ କ'ଣ କହିବେ, ଲୋକ କ'ଣ କହିବେ, ଲୋକ କ'ଣ କହିବେ, ଲୋକ କାହିଁକି କହିବେ? ନାୟକ ବି ମୋଟିଭେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା। ଲୋକ କ'ଣ କହିବେ, ଲୋକ କାହିଁକି କହିବେ? ଉଦାହରଣ, ଲୋକ କ'ଣ କହିବେ? ଆପଣଙ୍କୁ ଯାହା ଭଲ ଲାଗୁଛି ତାହା ହିଁ କରନ୍ତୁ ଆପଣ। ଲୋକ ଆଜ୍ଞା କିଛି ଦେବେ ନାହିଁ ଆପଣଙ୍କୁ। ଲୋକଙ୍କ କଥାକୁ ଯଦି ଆପଣ ଶୁଣିବେ, ତାହେଲେ ଆପଣ ହିଁ ହଇରାଣ ହୋଇଯିବେ। ଆପଣ କେବଳ ଆପଣଙ୍କର କଥା ଶୁଣନ୍ତୁ। ଯଦି ଆପଣ ଆଗକୁ ଯିବାକୁ ଚାହୁଁଛନ୍ତି, ଆପଣ କ'ଣ ହେବାକୁ ଚାହୁଁଛନ୍ତି ଦୁନିଆରେ? Doctor, engineer, IPS, painter, carpenter, businessman. ଆପଣଙ୍କୁ କେଉଁ ଜବ୍ଟା ଭଲ ଲାଗୁଛି? ଯଦି ଆପଣ କହିବେ ମୋତେ କାର୍ପେଣ୍ଟର ବା ପେଣ୍ଟର ୱାର୍କଟା ଭଲ ଲାଗୁଛି, ମୁଁ ଏଇ କାମଟା କରିପାରିବି, ଫିର୍ ବି ଆପଣ କହିବେ ଲୋକ କ'ଣ କହିବେ। ଯଦି ଆପଣ ଏଇଭଳି ଚିନ୍ତାଧାରା ଆଣିବେ ଆପଣଙ୍କ ମନରେ, ତାହେଲେ ଆପଣ କ'ଣ କରିବେ ଜୀବନରେ? ପେଣ୍ଟିଂ ୱାର୍କ ଦ୍ୱାରା ବହୁତ ଲୋକ ଏମିତି ଅଛନ୍ତି ଦୁନିଆରେ, ନାଁ କମେଇ ପାରିଛନ୍ତି। ଦୁନିଆରେ କୌଣସି ୱାର୍କଟା ଖରାପ ନୁହେଁ ଆଜ୍ଞା। ଆପଣଙ୍କୁ କେଉଁ ୱାର୍କଟା ଭଲ ଲାଗୁଛି, ସେଇଟା ହିଁ ମ୍ୟାଟର କରୁଛି ଜୀବନରେ। ଭଗବାନ ଏତେ ବଡ଼ ସୃଷ୍ଟି କରିଛନ୍ତି ଦୁନିଆରେ, ଏତେ ଜବ୍ କେମିତି ମିଳିବ ଦୁନିଆରେ ଆମ ସମସ୍ତଙ୍କ ପାଇଁ? ଫିର୍ ବି ଜବ୍ ମିଳୁନାହିଁ ଦୁନିଆରେ। କେହି ବି ବିନା ଜବ୍ରେ ରହୁନାହାନ୍ତି ଦୁନିଆରେ। ବହୁତ ସାରା ଲୋକ ଅଛନ୍ତି ଦୁନିଆରେ, ସେମାନଙ୍କ ମନ ଭାଙ୍ଗି ଯାଉଛି କେବଳ ଲୋକ କ'ଣ କହିବେ, ଲୋକ କ'ଣ କହିବେ ଭାବି ଭାବିକି। କୌଣସି ଜବ୍ ବି ଭଲ ଲାଗୁନାହିଁ ଲୋକମାନଙ୍କୁ। ଲୋକ କ'ଣ କହିବେ? ଦେଖନ୍ତୁ ଛୋଟିଆ ଉଦାହରଣ। ଲୋକ ଆପଣଙ୍କୁ କିଛି କଲେ ମଧ୍ୟ କହିବେ, ଲୋକ ଆପଣଙ୍କୁ କିଛି ନ କଲେ ମଧ୍ୟ କହିବେ। କାରଣ ଦେଖନ୍ତୁ, ଆପଣ କୌଣସି ଗୋଟିଏ ନୂଆ କାର୍ଯ୍ୟ କରିବାକୁ ଯାଉଛନ୍ତି ନା, କ'ଣ ହେବ? ଲୋକେ କହିବେ ଏଇଟା କରନ୍ତୁ ନାହିଁ, ସେଇଟା କରନ୍ତୁ ନାହିଁ। ଆପଣ ଯଦି ଠିକ୍ ଥିବେ ନା, ସେଇଭଳି ଲୋକଙ୍କ କଥାକୁ ଶୁଣନ୍ତୁ ନାହିଁ। କାହିଁକି ନା ଲୋକେ ତ ଅନେକ କଥା କହିବେ, କରିବା ପୂର୍ବରୁ, କରିବା ପରେ। ଆପଣ କେବଳ ଆପଣଙ୍କର ଆଉ ମନର କଥାକୁ ଶୁଣନ୍ତୁ। ଆପଣ ଏପଟ ସେପଟ ହୁଅନ୍ତୁ ନାହିଁ, ବିଭ୍ରାଟ ହୁଅନ୍ତୁ ନାହିଁ ଲୋକଙ୍କ କଥାକୁ ଶୁଣି। ଆପଣ ଯାହା ବି କରିବାକୁ ଚାହୁଁଛନ୍ତି, ଆପଣଙ୍କର ମନର କଥା ହିଁ ଶୁଣନ୍ତୁ। ଲୋକ କ'ଣ କହିବେ ସେ କଥାକୁ ସବୁ ମନରୁ କାଢ଼ି ଦିଅନ୍ତୁ। ଦେଖିବେ ଆପଣ ଦୁନିଆରେ ଜିତି ପାରିବେ। ଫ୍ରେଣ୍ଡ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲୁ, ଜୟ ଶ୍ରୀକୃଷ୍ଣ।